ଟି ଆର୍ମି ତରଫରୁ ଆସିଗଲା ବହୁତ ବଡ଼ ନିଯୁକ୍ତିର ସୁଯୋଗ। ତ ହ୍ୟାଲୋ ଆଣ୍ଡ ନମସ୍କାର। ଦେଖନ୍ତୁ, ଟେରିଟୋରିଆଲ ଆର୍ମି ତରଫରୁ 2026ରେ ଏକ ବହୁତ ଭଲ ନିଯୁକ୍ତିର ସୁଯୋଗ ଆସିଯାଇଛି। ଟି ଆର୍ମିରେ ଆଗରୁ ମଧ୍ୟ ରିକ୍ରୁଟମେଣ୍ଟ ଆସିଥିଲା, ହେଲେ ଏହି ବିଷୟରେ ବହୁତ କମ୍ କ୍ୟାଣ୍ଡିଡେଟ୍ ଜାଣିଥିବାରୁ ଏଥିରେ ଅନେକ ଭ୍ୟାକେନ୍ସି ଖାଲି ରହିଯାଇଥିଲା, ଯାହାକୁ ପୂରା କରିବା ପାଇଁ ପୁଣି ଥରେ ରିକ୍ରୁଟମେଣ୍ଟ ଆସିଛି। ଯଦି ଆପଣଙ୍କ ମଧ୍ୟ ସ୍ୱପ୍ନ ରହୁଛି ଆର୍ମିରେ ଜବ୍ କରିବାର, ତାହେଲେ ଏହା ଆପଣଙ୍କ ପାଇଁ ଏକ ଗୋଲ୍ଡେନ୍ ଅପରଚ୍ୟୁନିଟି ହୋଇପାରେ, କାରଣ ବହୁତ କମ୍ କ୍ୟାଣ୍ଡିଡେଟ୍ ଏଥିରେ ଭାଗ ନେଇଥାନ୍ତି। ଏଥିରେ କମ୍ପିଟିସନ୍ ଅତି ସହଜ ହୋଇଥାଏ। ଆପଣଙ୍କୁ ଏହି ରିକ୍ରୁଟମେଣ୍ଟରେ ସିଲେକ୍ସନ୍ ମଧ୍ୟ ବହୁତ ସହଜ ଉପାୟରେ ମିଳିଯିବ, କାରଣ ଏହି ରିକ୍ରୁଟମେଣ୍ଟ ବିଷୟରେ ବହୁତ କମ୍ ଲୋକଙ୍କୁ ଜଣାଥାଏ। ଏହା ଏକ ଆର୍ମିର ଜବ୍ ରହିବ। କେବଳ ଫିଜିକାଲ ମାଧ୍ୟମରେ ଆପଣଙ୍କର ଏଠି ସିଲେକ୍ସନ୍ କରାଯିବ। ଏଠି କୌଣସି ପ୍ରକାରର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏଥିରେ ଆପଣ ଚାହିଁଲେ ଅନଲାଇନ୍ ମୋଡ଼ରେ ଆବେଦନ କରିପାରିବେ ଏବଂ ଆପଣ ଚାହିଁଲେ ଅଫଲାଇନ୍ ମୋଡ଼ରେ ମଧ୍ୟ ଆବେଦନ କରିପାରିବେ, କାରଣ ଏଥିରେ ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼ରେ ଆବେଦନ ରହୁଛି। ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆବେଦନ କରିପାରିବେ। ତ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପିଲାମାନେ ଏଥିରେ ଆବେଦନ କରିପାରିବେ। ଏଥିରେ ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଏଠି ଯେଉଁମାନେ ମଧ୍ୟ ସିଲେକ୍ସନ୍ ହେଉଛନ୍ତି, ସେମାନଙ୍କ ସ୍ୟାଲେରୀ 69,100 ଟଙ୍କା ପର୍ ମନ୍ଥ ମିଳିବ। କେବଳ ସେତିକି ନୁହେଁ, ସର୍ଭିସ୍ ପେ ମଧ୍ୟ ଏକ୍ସଟ୍ରା ମିଳିବ। ତା ସହିତ ଅଦର୍ସ ଆଲାଉନ୍ସ ଏବଂ ଏକ୍ସଟ୍ରା ବେନିଫିଟ୍ସ ମଧ୍ୟ ମିଳିବ। ତ ସ୍ୟାଲେରୀ ବହୁତ ଭଲ ରହିବ। ଯୋଗ୍ୟତା ଦେଖିଲେ ଏଠି କେବଳ 10th pass ରହୁଛି। ଯଦି ଆପଣ ମିନିମମ୍ 10th pass, ତାହେଲେ ଆପଣ ଏହି ଜବ୍ଟି ପାଇପାରିବେ। ତ ଏଥିରେ କିପରି ଆବେଦନ କରିବେ, କେଉଁମାନେ ଏଥିରେ ଆବେଦନ କରିପାରିବେ, ଆବେଦନ କରିବାର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି, ଆବେଦନ କରିବା ପାଇଁ ଏଜ୍ ଲିମିଟ୍ କ'ଣ ରହୁଛି, ସବୁ କିଛି ଜାଣିବା ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍। ତା ପୂର୍ବରୁ ଆପଣ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ଜଣାନ୍ତୁ, ଯାହାଦ୍ୱାରା ଆପଣଙ୍କ ଅଞ୍ଚଳରେ ଆସୁଥିବା ଏହିପରି ଛୋଟରୁ ଛୋଟ ଜବ୍ର ଅପଡ଼େଟ୍ ଆମେ ଆପଣଙ୍କୁ ଦେଇପାରିବୁ। ଏବଂ ସବୁବେଳେ ଅପଡ଼େଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସବୁଠାରୁ ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍। ତ ଇଣ୍ଡିଆନ୍ ଆର୍ମି ତରଫରୁ ନୋଟିଫିକେସନକୁ ଜାରି କରାଯାଇଛି। ପୋଷ୍ଟ ନେମ୍ରେ ଦେଖନ୍ତୁ, ଟେରିଟୋରିଆଲ ଆର୍ମି ପଦବୀରେ ଏଠି ନିଯୁକ୍ତି ରହିବ। ଆବେଦନର ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, 27 ଜୁଲାଇ 2026 ରହୁଛି। ମାନେ ଏଥିରେ ଅଲରେଡ଼ି ଆବେଦନ ଆରମ୍ଭ ହୋଇସାରିଲାଣି ଏବଂ ଏଥିରେ ଆବେଦନ କରିବାର ଲାଷ୍ଟ ଡେଟ୍ ରହୁଛି 25 ଅଗଷ୍ଟ 2026। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ରହିବ। ଆବେଦନର ମୋଡ଼୍ ଏଠି ଦେଖନ୍ତୁ, ଅନଲାଇନ୍ ଆଣ୍ଡ ଅଫଲାଇନ୍ ରହିବ। ଆପଣ ଚାହିଁଲେ ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ତାପରେ ରହୁଛି ହୁ can apply. ତ ଦେଖନ୍ତୁ, ଏଥିରେ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। Both male and female candidate, ଉଭୟ ମହିଳା ଏବଂ ପୁରୁଷ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ତାପରେ ରହୁଛି ସ୍ୟାଲେରୀ। ତ ଦେଖନ୍ତୁ, ଏଥିରେ 56,100ରୁ 1,77,500 ଟଙ୍କା ପର୍ ମନ୍ଥ ଆପଣଙ୍କୁ ସ୍ୟାଲେରୀ ମିଳିବ। ସ୍ୟାଲେରୀ ବହୁତ ବଢ଼ିଆ ରହିବ। ନେକ୍ସଟ ହେଲା ଆବେଦନ ଫି। ତ ଦେଖନ୍ତୁ, ଏଠି ଜେନେରାଲ, OBC, SC, ST ସବୁ କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଜିରୋ ଫି ରହୁଛି। ମାନେ ଏଠି ଫ୍ରିରେ ସମସ୍ତେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପଣଙ୍କୁ ଏଠି ଗୋଟିଏ ବି ଟଙ୍କା ହାତରୁ ଦେବାକୁ ପଡ଼ିବ ନାହିଁ। ନେକ୍ସଟ ହେଲା ଏଜ୍ ଲିମିଟ୍। ତ ଦେଖନ୍ତୁ, ଏଥିରେ ଆବେଦନ କରିବା ପାଇଁ ମିନିମମ୍ ଏଜ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ 42 ବର୍ଷ ରହୁଛି। ଏଜ୍ କାଉଣ୍ଟ ଦେଖନ୍ତୁ, ଏଠି 25 ଅଗଷ୍ଟ 2026ରୁ ରହିବ। ଏଠାରେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍, ମାନେ SC, ST କ୍ୟାଟାଗୋରୀମାନଙ୍କ ପାଇଁ ଯେଉଁ 5 ବର୍ଷ ଏବଂ OBC ମାନଙ୍କୁ ଯେଉଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଥିଲା, ତାହା ଏଠି ମିଳିବ ନାହିଁ। ତାପରେ ଦେଖନ୍ତୁ ଫିଜିକାଲ ଟେଷ୍ଟ ଡିଟେଲ୍ସ। ତ ଦେଖନ୍ତୁ, ଏଠି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ହାଇଟ୍ 165 ସେଣ୍ଟିମିଟର ଏବଂ ଫିମେଲ୍ମାନଙ୍କ ହାଇଟ୍ 155 ସେଣ୍ଟିମିଟର ରହୁଛି। ତାପରେ ଦେଖିନେବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ଦେଖନ୍ତୁ, ଯଦି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଅନଲାଇନ୍ ଆବେଦନ ସମୟରେ ଏହିସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣଙ୍କ ପାଖରେ ଥିବା ନିହାତି ଆବଶ୍ୟକ। ଫାର୍ଷ୍ଟ ହେଲା ଲାଇଟ୍ ବ୍ୟାକଗ୍ରାଉଣ୍ଡ ଥିବା ପାସପୋର୍ଟ ସାଇଜ୍ କଲର୍ ଫଟୋ। ଧ୍ୟାନ ଦେବେ ଯେ ଫଟୋ ଗୁଡ଼ିକ ରିସେଣ୍ଟ ହୋଇଥିବା ଦରକାର, ମାନେ 6 ମାସରୁ ଅଧିକ ପୁରୁଣା ହୋଇନଥିବା ଦରକାର। ତାପରେ ନିଜର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍। ଥାର୍ଡ଼ ହେଲା କାଷ୍ଟ ସାର୍ଟିଫିକେଟ୍। ଫୋର୍ଥରେ ହେଲା ଡୋମିସାଇଲ୍ ସାର୍ଟିଫିକେଟ୍ ବା ରେସିଡେଣ୍ଟ ସାର୍ଟିଫିକେଟ୍, ଯାହା ହେଲେ ଗୋଟେ ଚଳିବ। ଫିଫ୍ଥରେ ହେଲା ଆଧାର କାର୍ଡ଼, ଗୋଟେ ID proof ହିସାବରେ। ନେକ୍ସଟ ଦେଖନ୍ତୁ ଏକ୍ଜାମ୍ ପ୍ୟାଟର୍ନ। ତ ଏଠି କୌଣସି ଏକ୍ଜାମ୍ ରହୁନାହିଁ। ତ ଏବେ ଦେଖିବା ଏଥିରେ ସିଲେକ୍ସନ୍ ହେବା ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ତ ଦେଖନ୍ତୁ, ସବୁଠାରୁ ପ୍ରଥମେ ରହୁଛି ସ୍କ୍ରୁଟିନି ଅଫ୍ ଅଫଲାଇନ୍ ଆପ୍ଲିକେସନ୍। ତ ଯେଉଁମାନେ ଅଫଲାଇନ୍ରେ ଆବେଦନ କରିବେ, ଏହା ତାଙ୍କ ପାଇଁ ଅଟେ, ଛାଡ଼ନ୍ତୁ ଏହାକୁ। ତାପରେ ରହୁଛି ଇଣ୍ଟରଭ୍ୟୁ। ହଁ, ଏଠାରେ ଆପଣଙ୍କର ଏକ୍ଜାମ୍ ସିନା ରହୁନାହିଁ, ହେଲେ ଏଠି ଇଣ୍ଟରଭ୍ୟୁ ରହିବ। ତାପରେ ରହିବ ଡକୁମେଣ୍ଟ ଭେରିଫିକେସନ୍। ଫୋର୍ଥରେ ହେଲା ମେଡ଼ିକାଲ ଏବଂ ଫିଫ୍ଥରେ ରହିଲା ମେରିଟ୍ ଲିଷ୍ଟ। ତ ଏହି କିଛିଟା ଷ୍ଟେପ୍ ମାଧ୍ୟମରେ ଆପଣଙ୍କର ଏଠି ସିଲେକ୍ସନ୍ ରହିବ। ନେକ୍ସଟରେ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ଯେଉଁମାନେ ଏଠି କେବଳ 10th pass କରିଛନ୍ତି, ସେମାନେ ତ ଆବେଦନ କରିପାରିବେ। ତା ସହିତ 10th, +2, +3, diploma ଯାହା ମଧ୍ୟ ଆପଣ କରିଥିଲେ, ଏଥିରେ ଆବେଦନ କରିପାରିବେ। ଆବେଦନ କିପରି କରିବେ ନା ଦେଖନ୍ତୁ, ଏଠି ଆବେଦନ କରିବା ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ଲେଖାଯାଇଛି। ତ ଆବେଦନ ପୂର୍ବରୁ ଏହାକୁ ନିଶ୍ଚୟ ଥରେ ଚେକ୍ କରିନେବେ।
ଯେଉଁମାନେ ଅଫଲାଇନରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଏହି ଆଡ୍ରେସରେ ନିଜର ଡକୁମେଣ୍ଟକୁ ପଠାଇ ଆବେଦନ କରିପାରିବେ। ଆପଣଙ୍କୁ ଏଥିରେ ଆବେଦନ କରିବାର ଲିଙ୍କ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ମିଳିଯିବ। ଆମ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଭିଜିଟ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆପଣଙ୍କୁ ସେଠି ଅଫିସିଆଲ ନୋଟିଫିକେସନ୍ ମଧ୍ୟ ମିଳିଯିବ। ଏହିପରି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଯଦି ଆପଣ ହ୍ୱାଟ୍ସଆପ୍ରେ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲକୁ ମଧ୍ୟ ନିଶ୍ଚୟ ଫଲୋ କରନ୍ତୁ। ତ ଏ ଥିଲା ଫୁଲ୍ ଡିଟେଲ୍ଡ ଭିଡ଼ିଓ ଟି ଆର୍ମି ବିଷୟରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।